ଛେଳି ଜନ୍ମ କଲା ମାଙ୍କଡ଼ ଛୁଆ।
ଜିଭ୍ ହେଟା ବାହାରୁଛି।
ହଁ, ଜିଭ୍ ବାହାରି ଯାଇଛି।
ଗର୍ଭବତୀ ଛେଳିଟି ଛୁଆ ଜନ୍ମ କରିଥିଲା, କିନ୍ତୁ ଛେଳି ଛୁଆ ବଦଳରେ ମା ଛେଳିଟି କୁଆଡ଼େ ମାଙ୍କଡ଼ ଛୁଆଟିକୁ ଜନ୍ମ କରିଛି। ଆଉ ଯେଉଁ ମାଙ୍କଡ଼ ଛୁଆକୁ ଛେଳି ଜନ୍ମ କରିଛି, ତାକୁ ଦେଖିବାକୁ ଗାଁ ଲୋକଙ୍କ ଭିଡ଼ ଲାଗିଛି। ଦର୍ଶକ ବନ୍ଧୁ, ଛେଳି ଜନ୍ମ କରିଥିବା ଏହି ଛୁଆର ମୁହଁଟିକୁ ଟିକେ ଦେଖି ନିଅନ୍ତୁ। ଆପଣ ମଧ୍ୟ ଦେଖିଲେ ଆପଣଙ୍କୁ ଟିକେ ଭୟ ଲାଗିବ। ହଁ ଆଜ୍ଞା, ଏଇଭଳି ଗୋଟିଏ ଅଦ୍ଭୁତପୂର୍ଣ୍ଣ ମାଙ୍କଡ଼ ଚେହେରା ବିଶିଷ୍ଟ ଗୋଟିଏ ଜୀବକୁ ଛେଳି ଜନ୍ମ କରିଛି। ଆଉ ଛେଳି ଜନ୍ମ କଲା ପରଠାରୁ ଏହି ଛୁଆକୁ ଦେଖିବା ପାଇଁ ଗାଁ ଲୋକ ଶହ ଶହ ହେଇ ଯେମିତି ଦୌଡ଼ି ଆସୁଛନ୍ତି, ଆଉ ତାକୁ ଦେଖିବା ପାଇଁ ଯେମିତି ସମସ୍ତେ ରୁଣ୍ଡ ହେଉଛନ୍ତି। ଦର୍ଶକ ବନ୍ଧୁ, ପୁରା ଗାଁରେ ଯେମିତି ଗୋଟିଏ କଥା ଖେଳିଯାଇଛି, ଛେଳି ଜନ୍ମ କରିଛି ମାଙ୍କଡ଼ ଛୁଆ। ଗର୍ଭବତୀ ମା ଛେଳିଟି ଛେଳି ଛୁଆ ବଦଳରେ ଏମିତି ଗୋଟିଏ ମାଙ୍କଡ଼ ଛୁଆକୁ ଜନ୍ମ କରିଛି। ଆଉ ମାଙ୍କଡ଼ ଚେହେରା ଭଳି ଦେଖାଯାଉଥିବା ଏମିତି ଗୋଟିଏ ଛୁଆକୁ ସେହି ଛେଳି କୁଆଡ଼େ ଜନ୍ମ ଦେଇଛି। ଦର୍ଶକ ବନ୍ଧୁ, ସତରେ ଏଇଭଳି ଅଦ୍ଭୁତପୂର୍ବ ଛେଳି ଆପଣ ଆଗରୁ କେବେ ଦେଖିନଥିବେ, କିନ୍ତୁ ଟିକେ ଭଲ କରି ଦେଖିନିଅନ୍ତୁ କେମିତି ଏ ଛେଳିଟିର ମୁହଁଟି କେମିତି ହେଇଛି। ଗୋଟିଏ ଛେଳି ଏଇଭଳି ଗୋଟିଏ ଅଦ୍ଭୁତପୂର୍ଣ୍ଣ ଭାବେ ଜୀବଟିଏ ଜନ୍ମ କରିଛି, ଯାହାଫଳରେ ପୁରା ଗାଁରେ ଏବେ ଲୋକ ଆଲୋଚନା କରୁଛନ୍ତି, ସତରେ ଇଏ ଛେଳି ନୁହଁ, ଇଏ ବରଂ ମାଙ୍କଡ଼ ଛୁଆ। ଆଉ ଛେଳି ଛୁଆଟେ ହେଇ ଗୋଟିଏ ମାଙ୍କଡ଼କୁ କୁଆଡ଼େ ସେ ଜନ୍ମ କରିଛି। ଦର୍ଶକ ବନ୍ଧୁ, ପୂର୍ବରୁ ଏମିତି ଆହୁରି ଅନେକ ଖବର ଆସିଥିଲା। ଗୋଟିଏ ଗାଈ ଗୋଟିଏ ବାଛୁରୀ ବଦଳରେ ଅଜବ ପ୍ରକାର ଗୋଟିଏ ଜୀବକୁ ଜନ୍ମ କରିଥିଲା। ବାଛୁରୀଟି ହେଇଥିଲା, କିନ୍ତୁ ବାଛୁରୀର ମୁହଁ କିଛି ଭୟାନକ ପ୍ରକାର ଦେଖାଯାଉଥିଲା। କିନ୍ତୁ ପରେ ପରେ ଏବେ ଏଇ ଛେଳି ଛୁଆଟି ବର୍ତ୍ତମାନ ସାରା ଓଡ଼ିଶାରେ ଯେମିତି ଚହଳ ମଚାଇ ଦେଇଛି। କେମିତି ଗୋଟିଏ ଛେଳି ହେଇ ଏମିତି ଗୋଟିଏ ମାଙ୍କଡ଼ ରୂପକ, ମାଙ୍କଡ଼ ଚେହେରା ବିଶିଷ୍ଟ ଅଦ୍ଭୁତ ଜୀବଟିଏ ଜନ୍ମ କରିଛି, ତାକୁ ନେଇ ସବୁଆଡ଼େ ଯେମିତି ଚର୍ଚ୍ଚା ପରେ ଚର୍ଚ୍ଚା ଲାଗି ରହିଛି। ଏବେ ଛେଳି ଜନ୍ମ କରିଥିବା ଏହି ଛୁଆଟି ମେ ମେ କରି ରଡ଼ି ଛାଡ଼ୁଥିବା ବେଳେ ତାର ଚେହେରା କିନ୍ତୁ ଛେଳି ସହିତ ମିଶୁନାହିଁ। ଚେହେରା ଦେଖିଲେ ଯେମିତି ମାଙ୍କଡ଼ ସହିତ ମିଶି ଯାଉଛି। ଆଉ ସେଥିପାଇଁ ପୁରା ଗାଁରେ ଏହିଭଳି ଗୋଟିଏ କଥା ଚର୍ଚ୍ଚା ଚାଲିଛି କି ସେହି ଘରର ଛେଳିଟି ଗୋଟିଏ ମାଙ୍କଡ଼ ଛୁଆକୁ ଜନ୍ମ କରିଛି। ହଁ ଆଜ୍ଞା, ତେବେ ଏହି ଜୀବଟିକୁ ଦେଖିଲେ ଏହା ଅଧା ଛେଳି ଏବଂ ଅଧା ମାଙ୍କଡ଼ ସଦୃଶ ବୋଲି ଜଣାପଡ଼ୁଛି। ତେବେ ଏମିତି ଗୋଟିଏ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅଇଁଲାସାରି ଗାଁରେ। ଏହି ଗାଁର ବୈଶାଖୁ ବରିହା ନିଜେ ଛେଳି ଚାଷ କରୁଛନ୍ତି। ଏମିତି ଅନେକ ଗୁଡ଼ିଏ ଛେଳି ନିଜ ପାଖରେ ରଖିଛନ୍ତି। ଆଉ ସେହି ଛେଳି ଭିତରୁ ଏହି ଛେଳିଟି ଗର୍ଭବତୀ ହୋଇଥିଲା, କିନ୍ତୁ ସେ ଗର୍ଭବତୀ ଛେଳି ପେଟରୁ ଏମିତି ଗୋଟିଏ ଅଦ୍ଭୁତ ପ୍ରକାର ଜୀବଟିଏ ଜନ୍ମ ନେଇଥିଲା। ତେବେ ଇଏ ମଧ୍ୟ ଗୋଟିଏ ଛେଳି ଛୁଆ ହୋଇଥିବା ବେଳେ ତାର ଚେହେରା କିନ୍ତୁ ମାଙ୍କଡ଼ ସହିତ ମିଶୁଥିବା ନେଇ ଜଣାପଡ଼ିଛି, ଯାହାଫଳରେ ଏଇଭଳି ଗୋଟିଏ କଥା ଆଲୋଚନା ଚାଲିଛି କି ତାଙ୍କ ଛେଳି କୁଆଡ଼େ ଗୋଟିଏ ମାଙ୍କଡ଼ ଛୁଆକୁ ଜନ୍ମ କରିଛି। ତାପରେ ଦର୍ଶକ ବନ୍ଧୁ, ଏହାକୁ ଦେଖି ଲୋକଙ୍କ ଭିଡ଼ ଜମିଥିବା ବେଳେ ସମସ୍ତେ ଆସି ଏହି ଛେଳିର ଫଟୋ ଓ ଭିଡ଼ିଓ ଉଠାଇବାରେ ଲାଗୁଛନ୍ତି। ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 Odia.